ରାଜ୍ୟ ସରକାର ଠାନୁ ଆରମ୍ଭ କରି କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପତେ ଆମର ଯେତ୍କି ବି ଗାଁ ଗହଲି ଯେନ୍ କୁଲି କାମ କରୁଛନ୍, ଯେନ୍ ମାନେ ମିସ୍ତ୍ରୀ କାମ କରୁଛନ୍, ସେମାନକେ ବହୁତ ପ୍ରକାର ସୁବିଧା ମନ ଦିଆଯାଉଛି। ଆର୍ ସେ ସବୁ ସୁବିଧା ମାନେ ଆପଣ ବେନିଫିଟ ମାନେ ନିହାତି ପାଇବା କଥା। ଆପଣ ଲାଗି ଖାସ କରି ରାଜ୍ୟ ସରକାର କେନ୍ କେନ୍ ସବୁ ସୁବିଧା ମନ ଦଉଛନ୍, ସେ ବିଷୟରେ ମୁଇଁ କହିବି। ଆପଣ କେନ୍ ସ୍କିମ୍ରେ କେତେ ଟଙ୍କା ପାଇବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଜଣାବି। ତାର ସଙ୍ଗେ ସଙ୍ଗେ ଦେଖନ୍, ଆମେ ଯେନ୍ ମାନେ ଆପଣମାନେ ଯେନ୍ କାମ କରି ଯାଉଛନ୍, ଆପଣ ଯେନ୍ ଠିକାଦାର ପାଖେ କାମ କରି ଯାଉଛନ୍, ସେ ଠିକାଦାର ଯଦି ଆପଣଙ୍କର ପଇସା ଯଦି ଖାଇ ଦଉଛେ, ତାକେ ଆପଣମାନେ କେନ୍ତା କହିବେ ଆର୍ କେନ୍ତା ତାର ନାଁରେ କମ୍ପ୍ଲେନ୍ କରବେ, ସବୁ ଡିଟେଲଟା କହିବି। ଆର୍ ଯେନ୍ ଠିକାଦାର ଯଦି ପଇସା ଯଦି ନେଇ ଦେବା, ମୋର ଏଇ ଭିଡ଼ିଓକେ ଦେଖେଇଦେବେ। ଆର୍ ମୋର ଏଇ ଭିଡ଼ିଓ ଯଦି ଦେଖଉଛ ବୋଲେ ଆପଣ 100% ଆପଣ ଠିକାଦାରନୁ ବି ପଇସା ପତ୍ର ପାଇପାରିବେ। ଏଇଟା ମୁଇଁ ଆପଣ ଗ୍ୟାରେଣ୍ଟି ଦେଇ କହୁଛେଁ। ତ ମେନ୍ କଥା ହେଲା, ଜଣେ ଲୋକ ଚାକିରି ବାକିରି ନେଇ କଲେ କାଁ କରବା? ଆଜିକାଲି ପାଠ ପଢ଼ଲେ ଚାକିରି ନେଇ ନା ଆଜ୍ଞା। ଆପଣ ଯେତେ ପାଠ ପଢ଼ିଥନ୍, ଆଜିକାଲି ଯେନ୍ ଟାଇପ୍ର ଚାଲିছে ତ ନିହାତି ଆପଣ ଜାଣିଥିବେ, ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆସିଛି ବେସର ବାଟି। ଏଟାର ଅର୍ଥ ଆପଣମାନେ ନିହାତି ଜାଣିଥିବେ। ଏବେ ଆସନ୍, ଆମେ ମେନ୍ ଟପିକରେ ଆଲୋଚନା କର୍ମା। ରାଜ୍ୟ ସରକାର ତାର ଆମର ଯେନ୍ କୁଲି ମିସ୍ତ୍ରୀ ଯେନ୍ ଆଜ୍ଞା ମାନେ କରୁଛନ୍, ତ ସେମାନକେ କେନ୍ କେନ୍ ସବୁ ସୁବିଧା ମାନ ଦିଆଯାଉଛେ, କେନ୍ କେନ୍ ସବୁ ବେନିଫିଟ ପାଇବେ ଆଗାମୀ ଦିନରେ। କେନ୍ ଆପଣ ମିସ୍ତ୍ରୀ କାମ କରୁଛନ୍ କିମ୍ବା କୁଲି କାମ ବି କରୁଛନ୍, ଆପଣ କୁଲି କାମ କରୁଛନ୍, ଆପଣ କେତେ ଟଙ୍କା ପ୍ରକୃତିରେ ପାଇବା କଥା ଦିନକେ? ଆପଣ ମିସ୍ତ୍ରୀ କାମ କରୁଛନ୍, ଆପଣ ଦିନକେ କେତେ ଟଙ୍କା ପାଇବା କଥା? ସେ ଜିନିଷଟା ଆପଣ ଜାଣିଥିବେ ବୋଲେ ଆପଣ ଯାର ପାଖକେ ବି କାମ କରି ଯାଉଛନ୍, ଆରାମସେ ତାକେ ଆପଣ କହିପାରିବେ ଆର୍ ସେନୁ ତାରନୁ ପଇସା ବି ଆଣିପାରିବେ। ତ ସେଥିଲାଗି ସଠିକ ଚ୍ୟାନେଲ, ସଠିକ ଇନଫର୍ମେସନ ହିଁ ଜାଣବା ଲାଗି ଆମର ଇ ଚ୍ୟାନେଲକେ ସବସ୍କ୍ରାଇବ କରିଥିବେ ବୋଲେ ସବୁ ଅରିଜିନାଲ କଣ୍ଟେଣ୍ଟ ହିଁ ଆପଣ ପାଇବେ। ବାକି ଚ୍ୟାନେଲ ଠାନୁ ଆମର ଚ୍ୟାନେଲ ଟିକେ ଅଲଗା, ସବୁବେଳେ ସଠିକ ଖବର, ଜେନୁଇନ ନ୍ୟୁଜ୍ ହିଁ ଆମେ ପ୍ରୋଭାଇଡ କରମୁ। ବାକି ଚ୍ୟାନେଲ ଭଳିଆ ଫନ୍ଦି ଲନ୍ଦି କରବା ଦରକାର ହଁ, ଟିକେ ଆମେ ଆପଣଙ୍କୁ ଟିକେ କମେଡି ମାଧ୍ୟମରେ କହିପାରୁ। ଏବେ ଆସନ୍, ଆମେ ମେନ୍ ଟପିକରେ ଆଲୋଚନା କର୍ମା, ଯେଟାକି ମୁଇଁ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଗୋଟେ ଗୋଟେ ବତେଇ ଦଉଛେ ଆଜ୍ଞା। ଯେତ୍କି ବି ଆଜ୍ଞା ମାନେ ଦେଖୁଛନ୍, ଆପଣ କୁଲି କାମ କରୁଛନ୍ କିମ୍ବା ମିସ୍ତ୍ରୀ କାମ କରୁଛନ୍, ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍। ଖାସ୍ ଆପଣମାନଙ୍କର ଲାଗି। ଯଦି ଭିଡ଼ିଓକେ ଆପଣ ସ୍କିପ୍ କରିଦେଉଛନ୍, ଆପଣ କିଛି ବୁଝି ନାଇଁ ପାରନ୍ ଆଜ୍ଞା। ପହଲା ତ ଦେଖନ୍, ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ଆବଶ୍ୟକ ସୂଚନା। ମନେ ରଖନ୍, ପ୍ରତ୍ୟେକ ଶ୍ରମିକ ଏବଂ ମିସ୍ତ୍ରୀ କାମ କରୁଥିବା ଆଜ୍ଞା ମାନେ ନିହାତି ଜାଣବା କଥା। ପହଲା ତ ଦେଖନ୍, ଶ୍ରମିକ ବର୍ଗ। ମନେ ରଖନ୍, ଆପଣ ଯେନ୍ କାମ କରୁଛନ୍, ଆପଣଙ୍କ ଚାରି ପ୍ରକାର କାମ ରହୁଛି। ଗୋଟେ ହେଲା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଉଚ୍ଚ କୁଶଳୀ। ଆପଣ ନିହାତି ବୁଝିପାରୁଥିବେ। ସବୁଠାରୁ ଦେଖମା ବୋଲେ ଅଣକୁଶଳୀ। ଅଣକୁଶଳୀରେ ଆପଣ କେତେ ଟଙ୍କା ପାଇବେ ପଇସା ଆଜ୍ଞା? ନର୍ମାଲ ଯଦି କୁଲି କାମ କରୁଛନ୍ ବୋଲେ ରାଜ୍ୟ ସରକାର ତରଫରୁ ଆପଣ ଗଭର୍ଣ୍ଣମେଣ୍ଟ ରେଟ୍ ହିସାବେ 462 ଟଙ୍କା ଆପଣକେ ଦିଆଯାଉଛି ଆଜ୍ଞା। ମନେ ରଖୁନ୍, କୁଲି କାମ ଯେନ୍ ମାନେ କରୁଛନ୍, 462 ଟଙ୍କା ଆଜ୍ଞା। ତାପରେ ଯେନ୍ ମାନେ ଅର୍ଦ୍ଧକୁଶଳୀ, ଯେନ୍ ମାନେ ତାରନୁ ଟିକେ ହାର୍ଡୱାର୍କ କରୁଛନ୍, ତ ସେମାନକେ ଦିଆଯାଉଛେ 512 ଟଙ୍କା ଲେଖା ଆପଣ କୁଲି କାମରେ ଦିଆଯାଉଛି ଆଜ୍ଞା। ତାପରେ କୁଶଳୀ, କୁଶଳୀରେ ଅଛେ 562 ଟଙ୍କା ଆପଣକେ ମିଲବା ଆଜ୍ଞା। ତାପରେ ଉଚ୍ଚ କୁଶଳୀ, ଯେନ୍ ମାନେ ବେଶୀ କଷ୍ଟ କାମ କରୁଛନ୍, ଯେନ୍ଟାକି ଡଙ୍ଗର ପର୍ବତ ଫଟାବା ଭଳିଆ କାମ ମାନେ ରହୁଛେ, ଯେନ୍ଟାକି ବଡ଼ ବଡ଼ କଷ୍ଟ କାମ ରହୁଛେ, ସେମାନକେ 612 ଟଙ୍କା ଆପଣକେ ଦିଆଯାଉଛି। ମନେ ରଖନ୍, ଆମର ଗାଁ ଗହଳି ମାନକେ କାଁ କରୁଛନ୍ ଠିକାଦାର ମାନେ, 300, 250, 200 ଲେଖା ଦଉଛନ୍। ଯଦି କୌଣସି ଠିକାଦାର ଆପଣକେ ଯଦି କମ୍ ପଇସା ଦଉଛେ, ତାର ନାଁରେ ବି ଆପଣମାନେ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରବା ଲାଗି ତାର ନମ୍ବର ବି ମୁଇଁ ଆପଣକେ ଦେଖାଇ ଦଉଛେ ସ୍କ୍ରିନ୍ର ସାମ୍ନାରେ, ଆପଣମାନେ ଦେଖିପାରିବେ ଆଜ୍ଞା। ତାର ନମ୍ବରଟା ହଉଛେ, ଦେଖନ୍, ଆପଣ ମନେ ରଖିଥନ୍, 18003456703। ଇ ନମ୍ବରକେ ଆପଣମାନେ ତାଙ୍କର ବିରୁଦ୍ଧରେ ଆପଣମାନେ କମ୍ପ୍ଲେନ୍ ବି କରିପାରିବେ। ଆର୍ ବି ଦେଖୁନ୍, ମୁଇଁ ଆପଣ ଆହୁରି ବି ଦେଖେଇ ଦଉଛେ, ଆପଣ ନିହାତି ଜାଣବା କଥା, ଯେହେତୁ ଆପଣମାନେ ଦେଖୁଛନ୍ ମିସ୍କେ ସବୁ ଜିନିଷଟା ଆପଣମାନେ ଶିଖି ଦିଅନ୍ ଆଜ୍ଞା। ଉପରୋକ୍ତ ଦୈନିକ ମଜୁରୀ ବର୍ଦ୍ଧିତ ମହଙ୍ଗା ଭତ୍ତା ସହିତ 1/4/2025 ତାରିଖରୁ ଲାଗୁ କରାଯାଇଛି। ମନେ ରଖନ୍, କେବେଠାନୁ ଏଇଟା ଲାଗୁ ହେଇଛେ? 1/4/2025, 1/4/2025 ଠାନୁ ଯେନ୍ଟାକି ଲାଗୁ କରାଯାଇଛି। ସଠିକ୍ ସମୟରେ ସର୍ବନିମ୍ନ ମଜୁରୀ ନ ପାଇଲେ କିମ୍ବା ମହିଳା ଓ ପୁରୁଷ ଶ୍ରମିକ ମଜୁରୀ ହାର ପ୍ରଭେଦ, ଯେନ୍ଟାକି ରହୁଛି ଆମର କାଣା ବସନ୍ଟା, ମଜୁରୀ ହାରରେ ପ୍ରଭେଦ ହେଲେ ସ୍ଥାନୀୟ ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିପାରିବେ। ମନେ ରଖନ୍, ଆପଣକେ ଯଦି କୌଣସି ଠିକାଦାର ପଇସା ଦେବାରେ ଆପଣକେ ବିଳମ୍ବ କରବା, ପଇସା ଦେବା ଲାଗି ଆପଣକେ ଡରାବା କିମ୍ବା ଆପଣକେ କମ୍ ରେଟ୍ ଯଦି ଦେବା ବୋଲେ ଆପଣଙ୍କର ଅଞ୍ଚଳର ଯେନ୍ ରହୁଛେ ଲେବର ଅଫିସ୍, ତ ସେ ଲେବର ଅଫିସ୍କେ ସେ ଠିକାଦାରର ନାଁ ଥି ଆପଣ କମ୍ପ୍ଲେନ୍ ଦର୍ଜ କରିପାରିବେ। ସାଙ୍ଗେ ସାଙ୍ଗେ ସେନ ଲେବର ଇନ୍ସପେକ୍ଟର ଆସିକରି ସେମାନକେ ଇନକ୍ୱାରି କରବେ, 3 ଟଙ୍କା 8 ଅଣା କରିଦେବେ, ତାର ଲାଇସେନ୍ସ ବି ରଦ୍ଦ କରିଦେବେ ଆର୍ ଆପଣକେ ସେ ପଇସା ଦେବାଟା ବାଧ୍ୟତାମୂଳକ ଆଜ୍ଞା। ଖିଲାପକାରୀ ନିଯୁକ୍ତିଦାତାଙ୍କୁ କାରାଦଣ୍ଡ ଏବଂ ଜରିମାନା ହୋଇପାରେ। ଯେନ୍ ଆପଣକେ ଇ ଭଳିଆ କାମ କରୁଛେ ଆର୍ ପଇସା ପତ୍ର ଯଦି ନେଇ ଦଉଛେ, ତାର ବିରୁଦ୍ଧରେ ସରକାର, ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବେ ଆର୍ ଜରିମାନା ବି ପକାବେ ଆଜ୍ଞା।
ତ ଇନେ ଆର୍ ବି ମେନସନ୍ କରାଯାଇଛି ଦେଖନ୍, ଶିଶୁ ଶ୍ରମ ମୁକ୍ତ ଓଡ଼ିଶା। ମନେ ରଖନ୍ ଆଜ୍ଞା, ଆପଣର ପିଲା ଛୁଆ ଯଦି ଅଛେ, 14 ବର୍ଷରୁ କମ୍ ଶିଶୁଙ୍କୁ କୌଣସି କାମ ଏବଂ 15 ବର୍ଷରୁ 18 ବର୍ଷ ବୟସର କିଶୋରଙ୍କୁ ବିପଦ ସଂକୁଳ କାମରେ ନିୟୋଜିତ କରିବା ଦଣ୍ଡନୀୟ ଅପରାଧ। ମନେ ରଖନ୍ ଆଜ୍ଞା, ମୁଇଁ ଆପଣଙ୍କୁ ବାରମ୍ବାର ବି କହି ରଖୁଛେଁ, ଆପଣଙ୍କର ଛୁଆକେ ଯଦି 14 ବର୍ଷରୁ 18 ବର୍ଷ ହେଇଛେ ବୋଲେ ଭୁଲରେ ବି ଆପଣ କୁଲି ମିସ୍ତ୍ରୀ କାମ କରବା ଲାଗି ନେଇ ପଠାହନ୍, ତାର ଦେହଟା ଖରାପ ହେଇଯିବା, ବିଗିଡ଼ି ଯିବା। ତ ସେଥିଲାଗି ଆପଣ କାଁ କରିବେ, ଯେତେବେଲେ ଆପଣଙ୍କର ଛୁଆକେ ଯଦି 18 ବର୍ଷ ପୁରୁଛେ, ତାପରେ ଯାଇକି ଆପଣ କୁଲି ମିସ୍ତ୍ରୀ କାମ କରବା ଲାଗି ପଠାବେ। ତ ସମସ୍ତଙ୍କର ପ୍ରଶ୍ନ ରହିବା, ଗରିବ ଦୁଃଖୀ ଲୋକ ନେଇ କଲେ ଚଲମୁକେ? ହଁ, ସେଟା ତ ସତ୍ କଥା, କିନ୍ତୁ ଯେହେତୁ ଗୋଟେ ନିୟମ ଆସିଛେ ସରକାର ତରଫରୁ, ଆର୍ କୌଣସି ଠିକାଦାର ବି ଯଦି 18 ବର୍ଷରୁ କମ୍ ବୟସର ପିଲାମାନକେ ଯଦି କାମ କରଉଛେ ବୋଇଲେ ସାଙ୍ଗେ ସାଙ୍ଗେ ତାକେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବା ଆଉ ତାର ବିରୋଧରେ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ସରକାର କରିବେ। ଏହିପରି କରାଉଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଯାଏଁ ଜରିମାନା କିମ୍ବା 2 ବର୍ଷ ଯାଏଁ କାରାଦଣ୍ଡରେ ଦଣ୍ଡିତ କରାଯିବା ବ୍ୟବସ୍ଥା ରହିଛି। ମନେକରନ୍ ଯେନ୍ ଭଳିଆ ବି ଠିକାଦାର ଯଦି 18 ବର୍ଷରୁ କମ୍ ଏଜ୍ର ଛୁଆମାନକେ ଯଦି କାମ କରାଉଛେ ବୋଲେ 50,000 ଟଙ୍କା ଫାଇନ୍ ପଡ଼ବା, 2 ବର୍ଷ ପତେ ଯେନ୍ଟାକି ଜେଲ୍ ହେବା, ଇ ଦୁଇଟା ଭିତରୁ ଯେନ୍ଟା ବି ଗୋଟେ ଦଣ୍ଡରେ ଦଣ୍ଡିତ କରାଯିବା ଆଜ୍ଞା। ତାପରେ ଦେଖନ୍, ଆପଣମାନେ ବାହାର ରାଜ୍ୟକୁ ଯାଉଛନ୍, ବାହାର ରାଜ୍ୟକୁ ଯଦି ଯାଉଛନ୍, ଓଡ଼ିଶା ବାହାରକେ କିଏ ବମ୍ବେ, ଗୁଜୁରାଟ, କୋଲକାତାକେ ବି ଯାଇକରି କାମ କରୁଛେ, କାଁ ଯେ ନେଇ ଗଲେ ଆର୍ ଚଲି ହେସି କେ? ପରିବାର ପୋଷା ମହାନ ମୁସ୍କିଲ ଆଜ୍ଞା। ମେଜି ପିଲା ଥିଲା ମନୁ ସେକା ଜାନବା, ବାକି ଲୋକ ତ ନେଇ ଜାନେ। ତାପରେ ଦେଖନ୍, ବାହାର ରାଜ୍ୟକୁ କାମ କରିବାକୁ ଯିବା ପୂର୍ବରୁ ଅନଲାଇନ୍ ପୋର୍ଟାଲ pressshramlabour.odisha.gov.inରେ ଆପଣମାନେ ଯେନ୍ଟାକି ଅନଲାଇନ୍ ପଞ୍ଜୀକରଣ କରିବେ। ତାପରେ ନିଜ ନାମ, ମୋବାଇଲ ନମ୍ବର ଏବଂ ସମ୍ପୂର୍ଣ୍ଣ ଠିକଣା, ଯେନ୍ଟାକି କେଉଁ ରାଜ୍ୟକୁ କେବେଠାରୁ କେତେ ଦିନ ପାଇଁ କାମ କରିବାକୁ ଯିବେ, ସ୍ୱଚ୍ଛତାରେ କିମ୍ବା ଠିକାଦାରଙ୍କ ମାଧ୍ୟମରେ ଯିବେ। ଆପଣ ଯେନ୍ ବାହାରକେ ଯାଉଛନ୍, ଆପଣ ନିଜର ନାଁ, ଗାଁ, ଆଡ୍ରେସ୍ ଏସବୁ ଡିଟେଲଟା ଆପଣ ଇ ଯେନ୍ ପୋର୍ଟାଲ ରହୁଛେ, ଯେନ୍ ପୋର୍ଟାଲ କି ଆପଣ ରହୁଛେ pressshramlabour.odisha.gov.inରେ ଆପଣ କମ୍ପ୍ଲେନ୍ ଯେନ୍ଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ କରବେ, କେନ୍ ଠିକାଦାର ପାଖେ ଯାଉଛନ୍, କେତେ ଦିନ ଲାଗି କାମ କରବେ, ଇ ସବୁ ଡିଟେଲଟା ଯେନ୍ଟା ଗୁଟେ ଗୁଟେ ଆପଣକେ କରା ପଡ଼ବା। ଏବେ ଆସନ୍, ଆପଣକେ ଇ ଯେନ୍ କୁଲି ମିସ୍ତ୍ରୀ କାମ କରୁଛନ୍ ବୋଇଲେ ଆପଣକେ କେନ୍ କେନ୍ ସବୁ ବେନିଫିଟ୍ ମାନେ ଦିଆଯାଉଛେ ରାଜ୍ୟ ସରକାର ତରଫରୁ, ସେ ସବୁଟା ମୁଇଁ ଆପଣଙ୍କୁ ଗୁଟେ ଗୁଟେ ବତେଇ ଦଉଛେ ଆଜ୍ଞା। ରାଜ୍ୟ ସରକାର ତରଫରୁ ଆପଣକେ ଆଜ୍ଞା ବହୁତ ପ୍ରକାର ସୁବିଧା ଦିଆଯାଉଛେ। ଯଦି ଆପଣ ଯେନ୍ ଠିକାଦାର ପାଖେ କାମ କରୁଛନ୍, ସେ ଠିକାଦାରରୁ ଗୋଟେ ଆପ୍ଲିକେସନଟେ ଲେଖେଇ କରାବେ, ଲେଖେଇ କରି ଆପଣଙ୍କର ନିର୍ମାଣ ଶ୍ରମିକର ଲେବର କାର୍ଡ଼ ଗୋଟେ ନିହାତି ବନାବା କଥା ଆଜ୍ଞା। ଆର୍ ଲେବର କାର୍ଡ଼ ଯିଏ ବନେଇ କରି ଆପଣ ଇନେ ବହୁତ ପ୍ରକାର ବେନିଫିଟ୍ ପାଇବେ। ପହଲା ବେନିଫିଟ୍ ତ ହେଲା, ଆପଣ ଯେତେବେଲେ ଲେବର କାମ କରି ଯାଉଛନ୍, ଆପଣ ଦୁର୍ଘଟଣା ଜନିତରୁ ମୃତ୍ୟୁ ଯଦି ହଉଛେ ବୋଇଲେ ଆପଣ 1 ଲାଖରୁ 2 ଲାଖ ପତେ, ଆପଣ 3 ଲାଖ ପତେ ଆପଣ ପଇସା ପାଇପାରବେ, ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା। ଆର୍ ଗୋଟେ କଥା ଦେଖନ୍, ଆପଣ ଲେବର କାର୍ଡ଼ ରଖିଛନ୍, ଆପଣ ସ୍ତ୍ରୀ ଲୋକ ମା ମାନଙ୍କର ନାଁରେ ଯଦି ଲେବର କାର୍ଡ଼ ଅଛେ, ତାଙ୍କର ଡେଲିଭରି ସ୍କିମ୍ ମାଧ୍ୟମରେ ଛୁଆଟେ ଜନ୍ମ ହେଲେ ଆପଣକେ 10,000 ଟଙ୍କା ରାଜ୍ୟ ସରକାର ତରଫରୁ ଆପଣକେ ଦିଆଯିବା ଆଜ୍ଞା। ଦୁଇଟା ସନ୍ତାନ ପତେ, ଦୁଇଟା ଛୁଆ ହେବା ପତେ ଆପଣକେ 10-10 ହଜାର ଟଙ୍କା ଲେଖା ଦୁଇଥର ଆପଣ ପଇସା ପାଇବେ। ଛୁଆ ହେଇକରି ତାର ଜନ୍ମ ସାର୍ଟିଫିକେଟ୍ ବନାବେ, ତାପରେ ଆପଣମାନେ ଲେବର କାର୍ଡ଼ ରଖିଛନ୍ ବୋଲେ ସେନେ ଆପଣମାନେ କ୍ଲେମ୍ କରିପାରବେ। ତାପରେ ଗଲା, ଆପଣ ଲେବର କାର୍ଡ଼ ରଖିଛନ୍, ଗୋଟେ ବର୍ଷ ହେଇଗଲାନ, ଆପଣ ଝିଅ ଯଦି ବାହାସାହା କରୁଛନ୍ ବୋଲେ ସେ ଜାଗାରେ ଆପଣ ରାଜ୍ୟ ସରକାର ତରଫରୁ 50,000 ଟଙ୍କା ଠିଆ ଠିଆ ଆପଣ ପଇସା ପାଇଯିବେ। ଏଇଟା ଗୋଟେ କଥା ମନେ ରଖିଥନ୍। ତାପରେ ଦେଖନ୍, ଆପଣ ଯଦି ଲେବର କାମ କରୁଛନ୍, ମରି ହଜି ଯାଉଛନ୍, ସେ ଯା ନର୍ମାଲ ଯେନ୍ଟାକି ଆପଣ ଦଶା କାର୍ଯ୍ୟ କରବା ଲାଗି ରାଜ୍ୟ ସରକାର ତରଫରୁ 5,000ରୁ 10,000 ଟଙ୍କା ଭିତରେ ଆପଣ ପଇସା ପାଇବେ। ତାପରେ ଗଲା ଆର୍ ଗୋଟେ ଦେଖନ୍, ଆପଣକେ ବହୁତ ସାରା ୟୁଟ୍ୟୁବରେ ବି କହୁଛନ୍ ଯେନ୍ଟାକି ଆପଣକେ ସାଇକେଲ ମିଲୁଛେ, ଇଟା ମିଲୁଛେ, ସେଟା ମିଲୁଛେ, କିନ୍ତୁ ମୁଇଁ ଆପଣକେ କହି ରଖୁଛେଁ, ରାଜ୍ୟ ସରକାର ତରଫରୁ ଆପଣ କୌଣସି ସାଇକେଲର ସ୍କିମ୍ ଟୋଟାଲ ବନ୍ଦ ହେଇଯାଏ। ପୂର୍ବତନ ସରକାର ମାନ୍ୟବର ନବୀନ ପଟ୍ଟନାୟକ ଥିଲା ସମୟରେ ସେ ସବୁ ସିଷ୍ଟମ୍ ଥିଲା। 2017 ମସିହାନୁ ଇ ସବୁ ଯେନ୍ ସାଇକେଲ ସ୍କିମ୍ ମାନେ ଟୋଟାଲ ବନ୍ଦ ହେଇଛେ, ଏଇଟା ଆମର ଟୋଟାଲ ଆପଣକେ ନେଇ ମିଲେ। ଆର୍ ଗୋଟେ କଥା ଦେଖନ୍, ଆପଣ କୁଲି ମିସ୍ତ୍ରୀ କାମ ଯଦି କରୁଛନ୍, ଆପଣ ଛୁଆକେ ଯଦି ପାଠ ସାଠ ପଢ଼ଉଛନ୍ ବୋଇଲେ ଆପଣ କାଣା ସୁବିଧା ମିଲୁଛେ ନା, ଆପଣ ସ୍କଲାରସିପ୍ ଆକାରରେ ଆପଣ ଛୁଆକେ ରାଜ୍ୟ ସରକାର ତରଫରୁ ସବୁଠାରୁ ଅଧିକା ହାଇଏଷ୍ଟ ଆପଣକେ ପେମେଣ୍ଟଟା ପ୍ରଦାନ କରାଯାଉଛି ଆଜ୍ଞା। ମାନେ ଅଧିକା ଆମାଉଣ୍ଟ ଆପଣ ଛୁଆକେ ଯଦି ଷଷ୍ଠ ଶ୍ରେଣୀ ପଢ଼ଉଛନ୍, ଆପଣ ଛୁଆ ଟୁକେଲ କେୟାର ପିଲା, ଓନ୍ଲି ଫର୍ ଲେଡ଼ିଜ୍, ମାନେ ଆପଣ ଝିଅକେ ଷଷ୍ଠରୁ ସପ୍ତମ ପତେ ଯେତିକି ବି ଝିଅମାନେ ପଢ଼ୁଛନ୍, ସେମାନକେ 2000 ଟଙ୍କା ଲେଖା ପଇସା ଦିଆଯାଉଛି ରାଜ୍ୟ ସରକାର ତରଫରୁ। ତାପରେ ଅଷ୍ଟମ ଶ୍ରେଣୀରୁ ଯଦି ଅଧିକା ପିଲା ହଉ କିମ୍ବା ଟୁକେଲ ହଉ, ଆପଣଙ୍କର ଯେନ୍ ରଖିଛନ୍, ସେମାନକେ ସମସ୍ତଙ୍କୁ ସ୍କଲାରସିପ୍ର ବ୍ୟବସ୍ଥା ଅଛେ। ତ ସେଥିଲାଗି ଯଦି ଆପଣ ମିସ୍ତ୍ରୀ କାମ କରୁଛନ୍, କୁଲି କାମ କରୁଛନ୍ ବୋଇଲେ ନିହାତି ଲେବର କାର୍ଡ଼ ଗୋଟେ ବନାହନ୍। ଆର୍ ଇ ଭଳିଆ ଅପଡେଟ୍ ମାନେ ପାଇବା ଲାଗି ସବୁବେଳେ ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ରଖିଥନ୍, ଆଉ ସଠିକ୍ ଖବର ଜାନୁଆଲ ନ୍ୟୁଜ୍ ହିଁ ଆପଣମାନେ ଦେଖିବା ଲାଗି ପାଇପାରବେ। ତ ଇ ଭିଡ଼ିଓଟା ଆପଣମାନେ କେନ୍ତା ଲାଗିଛେ, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଆଗାମୀ ଦିନରେ ନୂଆ ନୂଆ ଭିଡ଼ିଓ ଦେବା ଲାଗି ନିହାତି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରି ରଖିଥିବେ।